ଖୋଲୁନି ଧାନ ମଣ୍ଡି, ଧାନ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ଦଲାଲଙ୍କ ହାବୁଡ଼ରେ ପଡ଼ି ହରାଉଛନ୍ତି ଲାଭ। ଖରା ଯାଇ ବର୍ଷା ଋତୁ ଆସିବାକୁ ହେଲାଣି, ହେଲେ ଧାନ ଅମଳ ପରେ ଚାଷୀଟେ ଧାନ ବିକ୍ରି କରିପାରୁନି। କେତେ ଧାର କରଜ କରି ଚାଷୀ ଚାଷ କରିଥିଲା, ହେଲେ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର। ଆଉ କିଛି ଦିନ ପରେ ମୌସୁମୀ ଚାଲି ଆସିବ, ହେଲେ ଏ ଚାଷୀମାନଙ୍କ କଥା ବୁଝୁଛି କିଏ? ଏଥର ରବି ଋତୁରେ ଭଲ ଫସଲ ହୋଇଥିଲା। ଧାନ ବିକ୍ରି କରି ଭଲ ଲାଭ କରିବ ବୋଲି ଚାଷୀ ଭାଇ ଆଶା କରିଥିଲେ, ହେଲେ ସବୁ ଆଶା ଆଶାରେ ରହିଗଲା। କାରଣ ଧାନ ଅମଳ ସରିଲେ ମଧ୍ୟ ଖୋଲୁନି ଧାନ ମଣ୍ଡି। ଖପ୍ରାଖୋଲ ବ୍ଲକ ସଦର ମହକୁମା ପ୍ରାଥମିକ କୃଷି ସମବାୟ ସମିତିରେ ଧାନ ମଣ୍ଡି ଆରମ୍ଭ ହୋଇନଥିବାରୁ ଚାଷୀ ଚିନ୍ତାରେ ଥିବା ଜଣାପଡ଼ିଛି। ଖପ୍ରାଖୋଲ ବ୍ଲକର ଅପର ସୁକ୍ତେଲ ମଧ୍ୟମ ଜଳସେଚନ ପ୍ରକଳ୍ପ ତଳି ଅଞ୍ଚଳରେ ଖରା ଦିନିଆ ଧାନ ଚାଷ ହେଉଛି। ଅନେକ ଚାଷୀ ଧାନ ମଧ୍ୟ ଅମଳ କରି ବିକ୍ରି ପାଇଁ କ୍ଷେତରେ ରଖିଛନ୍ତି, ହେଲେ ମଣ୍ଡି ଖୋଲି ନଥିବାରୁ କେଉଁଠି ବିକିବେ ତାହା ଚାଷୀଙ୍କୁ ଚିନ୍ତାରେ ପକାଇଛି। ସେପଟେ ଅନେକ ଚାଷୀ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କରିଥିଲେ ମଧ୍ୟ ଟୋକନ ଆସିନଥିବାରୁ ଅଭିଯୋଗ ହୋଇଛି।
ସେଠିକେ ଜଣେଇଛୁ, ତହସିଲଦାର ଆଜ୍ଞାଙ୍କୁ ଜଣେଇଛୁ, SSOକେ ଲେଖିକି ଦେଇଛୁ, ସବ୍ କଲେକ୍ଟର ଆଜ୍ଞାଙ୍କୁ ଦେଇଛୁ, BRS BRCSକେ ଦେଇଛୁ। ଧାନ କାଟିଲା ପଇସା ବି ଦେବାଟା ବହୁତ ଅସୁବିଧା ହେଇଯାଉଛି।
ଏନେଇ ବଲାଙ୍ଗୀର ସମବାୟ ସମିତି ସମୂହ ଉପନିବନ୍ଧକ ଶ୍ରୀମତୀ ଦମୟନ୍ତୀ ସିଂଙ୍କୁ ପଚାରିବାରୁ ସେ କହିଥିଲେ, କିଛି ଚାଷୀଙ୍କ ପଞ୍ଜୀକରଣ ହୋଇପାରିନି, ଯଥାଶୀଘ୍ର ସେମାନଙ୍କୁ ପଞ୍ଜୀକରଣଭୁକ୍ତ କରାଯିବ ଏବଂ କେଉଁଠି ତ୍ରୁଟି ରହୁଛି ତାହା ଠିକ୍ ଭାବରେ ଯେମିତି ହେବ ତାହାର ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ।
ଏଠି ମଣ୍ଡି ଖୋଲିଗଲାଣି। ବାକି ଯୋଉ ଦିଟା ଚାଷୀଙ୍କର ତାଙ୍କର ଥିଲା, ଜଣଙ୍କର ହେଉଛି ଆପଣଙ୍କର ଅଭିଯୋଗ ଅଛି ଯେ ତାଙ୍କର ଯେତିକି କ୍ୱାଣ୍ଟିଟିର ସେ ରେଜିଷ୍ଟର କରିଥିଲେ ତାଠୁ ଲେସ୍ କ୍ୱାଣ୍ଟିଟିର ତାଙ୍କୁ ସରପ୍ଲସ୍ ଟାର୍ଗେଟ୍ ଯୋଉଟା 17 କ୍ୱିଣ୍ଟାଲ। ଆଉ ଜଣେ ଚାଷୀଙ୍କର ତାଙ୍କର ଅଭିଯୋଗ ଥିଲା ଯେ ଯେହେତୁ ତାଙ୍କର ଯେତେବେଳେ ଡ୍ୟୁରିଂ କୋର୍ସ ଆମର ସାଟେଲାଇଟ୍ ଭେରିଫିକେସନରେ ତାଙ୍କ ଲ୍ୟାଣ୍ଡଟା ଯେହେତୁ ଆଇଡେଣ୍ଟିଫାଇ ହେଇପାରିଲା ନାହିଁ, ତେଣୁ ସେଟା ଡିଟେକ୍ଟ ହେଇପାରିନି, ସେଥିପାଇଁ ତାଙ୍କୁ ସରପ୍ଲସ୍ ଟାର୍ଗେଟ୍ ଏପର୍ଯ୍ୟନ୍ତ ଜେନେରେଟ୍ ହେଇପାରିନି। ଆମେ ତାଙ୍କୁ କହିଛୁ, ଆମେ ଆମ ଲେଭେଲରେ ତାକୁ ସେ ଦେଇ ଦେଇଛନ୍ତି, ତାଙ୍କ all the documents for verification ପାଇଁ ସେ ଆମକୁ ଦେଇଛନ୍ତି। ଆମେ ଦେଖିଦେଉଛୁ ତାଙ୍କର କ'ଣ ଅଛି ତାର ସତ୍ୟାସତ୍ୟ, ଦେର୍ ଆଫ୍ଟର ଆମେ ତାଙ୍କୁ ଜଣେଇବୁ ତାକୁ ଆଶ୍ୱାସନା ଦେଇଛୁ।
ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।